ରାଧେ ରାଧେ। ତ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଲୁ ଏୟାରପୋର୍ଟ। ଅଲରେଡ଼ି ଆପଣମାନେ ମୋ ଭ୍ଲଗ୍ରେ ଦେଖିସାରିଥିବେ କେବେଠୁ। ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି, କାହିଁକିନା ଏସବୁ ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଫ୍ଲାଏ କରିବି, ସେଥିପାଇଁ ମୁଁ ବହୁତ ହାପି ଥିଲି, ସେ ବି ପୁଚକିନ୍ ସାଙ୍ଗରେ। ତ ସମସ୍ତେ ଚାଲିଲୁ। ପୁଚକିନ୍ ବହୁତ ଖୁସି ଅଛି। ଆମର ଏଠି ଚେକିଂ ହେଇଗଲା, ଦେଖନ୍ତୁ, ବୋର୍ଡ଼ିଂ ପାସ୍ ବି ମିଳିଗଲା। ତ ସମସ୍ତେ ଫ୍ରେଣ୍ଡସ୍ ମାନେ ବି ଆସିଗଲେ। ଭାବିଲୁ କି ଏଇଠି ଗୋଟେ ଛୋଟିଆ ଫଟୋ ନେଇଯିବି ଆଉ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି। ଆମେ ସମସ୍ତେ ସୁପର ଡୁପର ଏକ୍ସାଇଟେଡ଼ ଥିଲୁ ଫ୍ଲାଏ କରିବା ପାଇଁ। ଆଉ ଏପଟେ ଚିଲର ପାର୍ଟିଙ୍କର ଖଟି ମସ୍ତି ଚାଲିଛି। ଆମର କଫି ଅର୍ଡ଼ର ଦିଆହେଇଥିଲା ଷ୍ଟାର ବକ୍ସରେ, ଯେଉଁଟାକି ଏତେ ଭଲ ନଥିଲା, କାହାକୁ ବି ପସନ୍ଦ ଆସିଲାନି। ଏପଟେ ତୁଷାର ପୁଣି କ'ଣ ଖାଇବା ଧରିକି ଆସିଛନ୍ତି, ସ୍ନାକ୍ସ ମୋ ପାଇଁ ଆଣିଥିଲେ ବି ମୁଁ କଷ୍ଟମଷ୍ଟେ ଟିକେ ଖାଇଗଲି। ଆଉ ଏପଟେ ଚାଲିଲୁ ଦୌଡ଼ି, କାହିଁକିନା ଟାଇମ୍ ହେଇଗଲାଣି। ଆଉ ସମସ୍ତେ ଏକ୍ସାଇଟେଡ଼ ବର୍ତ୍ତମାନ। ପୁଚକିନ୍ର ଖୁସି ଦେଖନ୍ତୁ। ଯେହେତୁ ନାଇଟ୍ ଥିଲା ନା, ଟିକେ ଦେଖେଇବା ଭଲରେ ପସିବଲ୍ ହେଉନି। ସମସ୍ତେ ଏକ୍ସାଇଟେଡ଼। ତ ମୁଁ ଏଣ୍ଟ୍ରି କଲି ଫ୍ଲାଇଟ୍ ଭିତରକୁ। ଏଇଟା ଥିଲା ବିସ୍ତାରା ଫ୍ଲାଇଟ୍। ଟାଇମ୍ ଆମେ ଓଡ଼ିଶା ବାହାରକୁ ଯାଉଛୁ, ଆଉ ସେଇଟା ବି ଝିଅ ସାଙ୍ଗରେ। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଆଇସ୍କୁ ଯାଉଛି, ଏରୋପ୍ଲେନ ବସି ଆଇସ୍କୁ ଯାଉଛି।
ତାପରର ଘଟଣା ମୁଁ ଆପଣମାନଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ ସେୟାର କରିବି। ଏଇଠୁ ଏବେ ରହିଗଲି। ଜୟ।